ଦଳାଇ। ତ ଆମେ ଏଇଟାକୁ 2 ମାସ ହେଲା ପ୍ଲାନିଂ କରୁଥିଲୁ, ସେଥିପାଇଁ ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି। ଆମର ପିଲାମାନଙ୍କ ପାଇଁ ଅଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ଅଛି, ମ୍ୟୁଜିକ୍ ଚେୟାର ଅଛି, ମେହେନ୍ଦି କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍ ଆଉ ପୋଡ଼ପିଠା କମ୍ପିଟିସନ୍ ସବୁ ଗୁଡ଼ାକ ଅଛି। ଏନ୍ଜୟ ଫୁଲ୍, 3 ଦିନ ଫୁଲ୍ ଏନ୍ଜୟ କରିବା ପାଇଁ ଆମର ପ୍ରୋଗ୍ରାମ୍ ରଖାହେଇଛି। ନାଇଁ, ବହୁତ ଦୂରରୁ, ଆମର ଏଇ ପ୍ଲାନିଂ ଆଗରୁ ହେଇଥିଲା, ତ ସେଣ୍ଡ କରାହେଇଥିଲା ମେସେଜ ସମସ୍ତଙ୍କୁ, ବହୁତ ଦୂର ଦୂରରୁ ଆସିଛନ୍ତି। ନାଇଁ, ଜାଣିଛନ୍ତି ଆମର ବସୁମତୀ ଋତୁସ୍ରାବ, ସେଥିପାଇଁ ସେଇଟା 3 ଦିନ ହେଉଛି। ସେଥିଯୋଗୁଁ ସ୍ତ୍ରୀ ଲୋକମାନଙ୍କୁ ବିଶେଷ ଏନ୍ଜୟ କରିବା ପାଇଁ ଘରର କୌଣସି ସେମିତି ବିଶେଷ କାମ କରିବାକୁ ମନା କରନ୍ତି। ଆଗରୁ ବି ପିଠାପଣା ଖାଇକି ସଜବାଜ ହେଇକିରି ରହୁଛନ୍ତି, ବହୁତ ଫୁଲ୍ ଏନ୍ଜୟ।
ମୋ ନାଁ ରଶ୍ମିତା ପଣ୍ଡା, ମୁଁ ନୂଆସାହିରେ ବାସିନ୍ଦା। ଆମର ଏଇ ରଜ ପ୍ରୋଗ୍ରାମ ବହୁତ ଆଡ଼ମ୍ବର ସହିତ ହୁଏ। ଆମ କର୍ପୋରେଟର ଯିଏ ଅଛନ୍ତି ଏଥିରେ, ସେ ବହୁତ ଆଡ଼ମ୍ବର ସହିତ ଏଇ ପ୍ରୋଗ୍ରାମ ଟିକେ କରନ୍ତି। ଏଇ ପ୍ରଥମ ତ ଏଇ ବର୍ଷ ଆରମ୍ଭ କରିଛନ୍ତି। ବହୁତ ଥର ଆମେ ପ୍ଲାନିଂ କରିଥିଲୁ, ପ୍ଲାନିଂ କରି କରିପାରିନଥିଲୁ। ଏଥରକ ରଜଟା ପ୍ରୋଗ୍ରାମଟା କରିଛୁ। ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଆପଣମାନେ ନିଜେ ଦେଖିପାରୁଥିବେ କରୁଛନ୍ତି। ସ୍ତ୍ରୀ ଲୋକମାନେ ବି ଏଠି ଅଳତାରେ, ମେହେନ୍ଦୀରେ ଆଉ ପିଠାରେ ସବୁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ମୁଁ ନିତ୍ୟାନନ୍ଦ ନାୟକ, ବରିଷ୍ଠ ନାଗରିକ, ନୂଆସାହି। ପାଳନ କରାଯାଉଛି, ସବୁ ବର୍ଷ ବି ପାଳନ କରାଯାଉଛି। ଆମର କର୍ପୋରେଟର ମହୋଦୟ ବିଷ୍ଣୁ ବାବୁ, ଗୀତାଞ୍ଜଳି ସାହୁ ଯାହା ହଉ ଗୋଟେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଏଇଟା ଖୁସିର ଦିନ ପିଲାମାନଙ୍କ, ଝିଅ ପିଲାମାନଙ୍କର, ଲେଡ଼ିଜ୍ ମାନଙ୍କର ଆଜି ଖୁସିର ରଜ। ଏ ରଜ ମହୋତ୍ସବ ପାଳନ କରିବା କଥା ପ୍ରତିବର୍ଷ, ଏଇଟା ଓଡ଼ିଶାର ବଡ଼ ପରମ୍ପରା। ତେଣୁ ଏଇଟା ଭଲ ଭାବରେ କିନ୍ତୁ ପାଳନ କରାଯାଉ।
ମୁଁ ପି କେ ଦାସ, ଆମର ନୟାପଲ୍ଲୀ ନୂଆସାହି ଏଠି ବରିଷ୍ଠ ନାଗରିକ ସଂଘର ସମ୍ପାଦକ। ଆମର ବରିଷ୍ଠ ନାଗରିକ ସଂଘରୁ ବହୁତ ଲୋକ ଆସିଛନ୍ତି, ମୋର ବନ୍ଧୁମାନେ। ଏଇଟା ବହୁତ ଭଲ ଲାଗୁଛି, ଏ ମାହୋଲଟା ଏତେ ସୁନ୍ଦର ହେଇଛି। ଧନ୍ୟବାଦ ଦେଉଛି ଆମର ବିଷ୍ଣୁ ଭାଇ ଆଉ ଗୀତା ଦୁଇ ଜଣ ମିଶିକିରି କରିଛନ୍ତି କର୍ପୋରେଟର। ଜାଣିଛନ୍ତି ଆପଣମାନେ, ଏଇ ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ ଏବଂ ପ୍ରତି ଗାଁ ଗହଳିରେ ବେଶୀ ପାଳନ କରାହୁଏ। ଭୁବନେଶ୍ୱର ହେଉନଥିଲା, ଆଜିକାଲି କିନ୍ତୁ ପ୍ରତି ନୁକ୍ ଆଣ୍ଡ କର୍ଣ୍ଣର ସବୁ ଜାଗାରେ ପାଳନ କରାହେଉଛି। ସେଇଟା ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଟା କୃଷିଭିତ୍ତିକ ପର୍ବ ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ ବେଶୀ ଏଇଟା ହେଇଛି। ସେମାନେ ଏତେ ସଂଖ୍ୟାରେ ଆସୁଛନ୍ତି ଏବଂ ଆମକୁ ଖୁସି ଲାଗୁଛି ଏହାକୁ ଦେଖିକିରି। ଆମର 3 ଦିନ ଧରି ଚାଲିବ। ଏ ମହୋତ୍ସବର ସଫଳତା ଆମେ କାମନା କରୁଛୁ। ଆମେ ବରିଷ୍ଠ ନାଗରିକ ସଂଘ ତରଫରୁ ତାକୁ ସବୁ ପ୍ରକାର ସହଯୋଗ କରିବୁ ବୋଲି ଏ ଆଶ୍ୱାସନା ଦେଉଛୁ ଏବଂ ଏ ପର୍ବ, ଗଣପର୍ବ ଆହୁରି ଭଲ କରି ଆର ବର୍ଷକୁ କରିବୁ ବୋଲି ଆମେ ଆଶା କରୁଛୁ।
ମୁଁ ହେଉଛି ରାସ ବିହାରୀ ପାଣି ଆଉ ନୂଆପାଲି ସିନିୟର ସିଟିଜେନ୍ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି। ମୁଁ ରିଟାୟାର୍ଡ଼ DSP also, ଯାହା what Hi told. ଏଇ ଯେଉଁ ଓଡ଼ିଶାର ଗଣପର୍ବ ରଜ ପର୍ବ, ଇଏ ତ ଆମର ଓଡ଼ିଶା ସାରା ସବୁଆଡ଼େ ହେଉଛି। ଆଉ ଆମର ଏଠି ଯେଉଁ ଇଏ YMCAରେ ଇଏ କରିଛନ୍ତି, ଆମର ଯେଉଁ କର୍ପୋରେଟର ଅଛନ୍ତି ଗୀତାଞ୍ଜଳି ସାହୁ, ତାଙ୍କ ସ୍ୱାମୀ ବିଷ୍ଣୁ ପ୍ରସାଦ ସାହୁ, ଏମାନଙ୍କର ନେତୃତ୍ୱରେ ଯେଉଁଟା ଏ କରିଛନ୍ତି, ପ୍ରଥମ ଥର ପାଇଁ ଏଇଟା ହେଉଛି, ବହୁତ ଭଲ ହେଉଛି। ତାପରେ ପିଲାମାନେ, ଛୋଟ ପିଲାମାନଙ୍କୁ ମାନେ ଆନନ୍ଦଦାୟକ ହେଉଛି, ଉତ୍ସାହପ୍ରଦ ହେଉଛି। ସେମାନେ ତାଙ୍କର ମ୍ୟୁଜିକ୍ ଚେୟାର, ଡ୍ରେସ୍ କମ୍ପିଟିସନ୍, ବିଭିନ୍ନ ପ୍ରକାର ଦୋଳି ବିଭିନ୍ନ ପ୍ରକାର ଅଛି। ତେଣୁ ଆମେ ନୂଆପାଲିବାସୀ ତରଫରୁ ଆମର କର୍ପୋରେଟର ଆଉ ତାଙ୍କ ସ୍ୱାମୀକି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏମିତି ପ୍ରତିବର୍ଷ କରିବା ଉଚିତ।